କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ସୁଶ୍ରୀ ଶୋଭା କାରାଣ୍ଡାଲେ ଜୀ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଥିଲେ। ସେ ଛତିଶଗଡ଼ର ରାୟପୁରଠାରୁ ଭାୟା କୁନ୍ଦି ହୋଇ ରାୟଗଡ଼ଠାରେ ପହଞ୍ଚିଥିଲେ। ସେଠାରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମ୍ବର୍ଦ୍ଧନାରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଶିବନାଥ ବାନାର୍ଜୀ, ମନୋହର ଦଣ୍ଡସେନା, ବିଶ୍ୱନାଥ ସିଲ, ଚିନ୍ମୟ ପଟ୍ଟନାୟକ, ନୃସିଂହନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ମନ୍ତ୍ରୀଙ୍କୁ ବେହେଡ଼ାଠାରେ ବିଜେପି ଦଳ ପକ୍ଷରୁ ବାଦ୍ୟ, ପୁଷ୍ପଗୁଚ୍ଛ ଏବଂ ପୁଷ୍ପମାଲ୍ୟ ପ୍ରଦାନ କରି ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ଉମରକୋଟସ୍ଥିତ ଏସ୍ଏସ୍ ହୋଟେଲଠାରେ କିଛି ସମୟ ବିଶ୍ରାମ ନେବା ପରେ ମନ୍ତ୍ରୀ ମହୋଦୟା ସରକାରୀ କାର୍ଯ୍ୟକ୍ରମ ନିମନ୍ତେ ଉମରକୋଟ ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସହ ସେଠାକାର ସ୍ୱାସ୍ଥ୍ୟ ସେବା, ପ୍ରସବ ସଂଖ୍ୟା ଏବଂ ପରିଷ୍କାର ପରିଚ୍ଛନ୍ନତା ଅନୁଧ୍ୟାନ କରିଥିଲେ। ଏହାପରେ ବାତିପଡ଼ାଠାରେ ମନରେଗାରେ ନିର୍ମିତ ଏକ ପୋଖରୀ ପରିଦର୍ଶନ କରି ବିଭାଗୀୟ ଯନ୍ତ୍ରୀଙ୍କୁ ଲୋକଙ୍କୁ ଠିକ୍ କାମ ନ ଯୋଗାଇବା ଏବଂ ଜେସିବି ସାହାଯ୍ୟରେ ମନରେଗା କାର୍ଯ୍ୟ ନ କରିବା ପାଇଁ ତାଗିଦ କରିଥିଲେ। ଏହାପରେ ମନ୍ତ୍ରୀ ଉମରକୋଟଠାରେ ନୂତନ ନବନିର୍ମିତ ଜଳ ବିଶୋଧନାଗାର ପରିଦର୍ଶନ କରି ବିଭାଗୀୟ ଯନ୍ତ୍ରୀଙ୍କୁ ଅତିଶୀଘ୍ର ପ୍ରତି ଘରେ ପାଣି ପହଞ୍ଚାଇବାକୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଉମରକୋଟ ବିଡିଓ ହିମାଚଳ ମାଝୀ, ଏସ୍ଡିପିଓ ଦିନେଶ ନାୟକ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ, ବିଧାୟକ ନିତ୍ୟାନନ୍ଦ ଗଣ୍ଡ, କାଜମା ମଦାନୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।